ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ରଥଯଜ୍ଞ ଉତ୍ସବ ଶ୍ରୀଗୁଣ୍ଡିଚା ଯାତ୍ରାରେ କାଳିଆ ସାଆନ୍ତଙ୍କର ଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। କି ଅପୂର୍ବ ନେତ୍ର! ହରିବୋଲ ହୁଳହୁଳି, ହରିବୋଲ ହୁଳହୁଳି, ମେଦିନୀ ପଡ଼େ ଉଛୁଳି, ସିନ୍ଧୁଗର ଜନବଳି ଆନନ୍ଦ ରୋଳେ। କମନୀୟ ଚକାଆଖି, କୁଆଡ଼େ ଗଲା ସେ ଚକାଆଖି? କାହା କୁଆଡ଼େ ଗଲେ ତମେ ପ୍ରଭୁ କାଳିଆ ସାଆନ୍ତ? ଆମେ ଖୋଜି ଖୋଜି ଖରା ବର୍ଷାରେ ଆମେ ଝାଞ୍ଜ ମରା ହୋଇଗଲୁ। ତମ ମୁଖାରବିନ୍ଦକୁ ଟିକେ ଅନେଇ ଦେବୁ, ଦୁଃଖ ଚାଲିଯିବ। କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ? କିଏ ଅଛି ରେ ସଂସାରରେ? ଏ ଅପୂର୍ବ ସଂଲୀଳା, ଏ ଅପୂର୍ବ ଉଦାର ପ୍ରଭୁଙ୍କର ମହିମା, ଦେବ, ଋଷି, ମନୁଷ୍ୟ, ଗନ୍ଧର୍ବ, ବ୍ରହ୍ମା, ଶଙ୍କର, ସମସ୍ତ ଆଚାର୍ଯ୍ୟ ଶଙ୍କରଙ୍କ ଠାରୁ ଆରମ୍ଭ କରି ମହାରାଜ ଇନ୍ଦ୍ରଦ୍ୟୁମ୍ନ, ବିଶ୍ୱାବସୁ, ବିଦ୍ୟାପତି, ଗୁଣ୍ଡିଚା ରାଣୀ ସମସ୍ତ ଅନେଇଛନ୍ତି। ଆହା, କମନୀୟ ଚକାଆଖି ସିଂହଦ୍ୱାର ଗୁମୁଟରେ ବିରାଜମାନ କରିଛନ୍ତି କାଳିଆ ସାଆନ୍ତ। ଆମ ମହାପ୍ରଭୁ, ଆମ ଜଗନ୍ନାଥ ଆଜି ବିଶ୍ୱବାସୀଙ୍କୁ ଆଲିଙ୍ଗନ କରିବା ପାଇଁ, ଆଜି ବିଶ୍ୱବାସୀଙ୍କୁ ହୃଦୟରେ ଲଗାଇବା ପାଇଁ କାଳିଆ ସାଆନ୍ତ ଆଜି ପହଣ୍ଡି ବିଜୟ ହୋଇ ମହାପ୍ରଭୁ ଆସୁଛନ୍ତି ଭାବଭକ୍ତି କଷି କଷି। କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ଶିରେ ଫୁଲ ଟାହିଆ ସୋହେ, ବ୍ରହ୍ମାଦି ସୁରକୁଳ ମାନସ ମୋହେ। ସମସ୍ତ ଜଗତର ମନକୁ ଯେ ଆକର୍ଷିତ କରନ୍ତି, କି ଅପୂର୍ବ ନେତ୍ର, କି ଅପୂର୍ବ ଚାହାଣୀ, ଯାହାଙ୍କୁ ଦେଖିବା ପାଇଁ ଦିନେ ପଚାରିଥିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ସୂର୍ଯ୍ୟ ବଂଶସ୍ୟ ଧର୍ମାତ୍ମା ଷଷ୍ଠମ ପଞ୍ଚମ ପୁରୁଷ, କୋଉଠି ଅଛନ୍ତି ଜଗନ୍ନାଥ? ମୁଁ ତାଙ୍କୁ ଚର୍ମ ଚକ୍ଷୁରେ ଦେଖିବା ପାଇଁ ଚାହୁଁଛି। ଯତ୍ର ସାକ୍ଷାତ ଜଗନ୍ନାଥ ପଶ୍ୟ ମୋନେନ ଚକ୍ଷୁଷା। ହେ ଋଷିଗଣ ମାନେ, ହେ ପଣ୍ଡିତ ବିଦ୍ୱାନ ତୀର୍ଥ ଦ୍ରଷ୍ଟାଚାର୍ଯ୍ୟ ଋଷିଗଣ ମାନେ, କହିବେ କି ଏ ସଂସାରରେ ଭଗବାନ ଜଗନ୍ନାଥ କେଉଁଠି ବିରାଜମାନ କରିଛନ୍ତି? ମୁଁ ତାଙ୍କୁ ଚର୍ମ ଚକ୍ଷୁରେ ଦେଖିବା ପାଇଁ ଚାହୁଁଅଛି। ମୋର ଏକମାତ୍ର ଅଭିଳାଷ, ସେହି ଅଭିଳାଷକୁ ପୂରଣ କରି ଯେଉଁ ଦେଖିବା ପାଇଁ ମନସ୍ଥ କରିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ, ସେଇ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଭକ୍ତିର ଭାବରେ ଆଜି ଶ୍ରୀଗୁଣ୍ଡିଚା ଯାତ୍ରା କରୁଛନ୍ତି। ଶ୍ରୀଅଙ୍ଗରେ ପାଟ ରାଶି, ଆହା, ଫୁଲର ଟାହିଆକୁ କିପରି ଚଳଉଛନ୍ତି ଦେଖୁଛନ୍ତି ତ? ଶିରର ଯେପରି ଚାଳନା, ଟାହିଆର ଚାଳନା ସେହିପରି। ସରୋବର ସେ କାଳିଆ ସାଆନ୍ତ ଛିନ୍ଦମ, ତାଙ୍କର ଅପୂର୍ବ ଟାହିଆର ଶିରେ ଫୁଲ ଟାହିଆ ସୋହେ ବ୍ରହ୍ମାଦି ସୁରକୁଳ ମାନସ। ଅପୂର୍ବ ଟାହିଆକୁ ଧାରଣ କରିଛନ୍ତି। ଟାହିଆର ଉପରେ କାଣ୍ଡାତ କାଣ୍ଡାତ ପର ରହନ୍ତି ପୁରୁଷୋ ସ୍ତରୀୟ।